ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତ ପାତିଆପଡ଼ା ଗ୍ରାମରେ ବୁଧବାର ଦିନ ମଧ୍ୟାହ୍ନ ସମୟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକର କୁରାଢ଼ୀ ଆକ୍ରମଣରେ ଅନ୍ୟ ଜଣେ ଯୁବକ ଅତି ଗୁରୁତର ଆହତ ହୋଇଛନ୍ତି। ତେଣୁ ଗୁରୁତର ଜଣକୁ ତାଙ୍କ ପରିବାର ଲୋକମାନେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମାହା ହେମ୍ବ୍ରମ ଉରଫ ମଙ୍ଗଲା ନାମକ ଜଣେ ଯୁବକ ତାଙ୍କର ସମ୍ପର୍କୀୟ ଭାଇ ସୁରେଇ ହେମ୍ବ୍ରମ ଉରଫ ପାଣ୍ଡୁଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ତେବେ ବଚସା ହେବା ପରେ ମାହା ନିଜ ଘର ନିକଟ ଏକ ଗଛ ମୂଳରେ ଯାଇ ବସିଥିବା ବେଳେ ଦିନ ପ୍ରାୟ 12ଟା ସମୟରେ ତାର ଭାଇ ସୁରେଇ ଘରୁ ଏକ କୁରାଢ଼ୀ ଆଣି ଗଛ ମୂଳରେ ବସିଥିବା ମାହାର ମୁଣ୍ଡକୁ କୁରାଢ଼ୀରେ ହାଣି ଦେଇଥିଲା। ତେଣୁ ଅତି ଗୁରୁତର ଅବସ୍ଥାରେ ମାହାଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ୟାଙ୍କୁ ସୁରେଇ ହେମ୍ବ୍ରମ ହାଣି ଦେଇଛନ୍ତି।
ଆଚ୍ଛା।
ହଁ, ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଥିଲା ଏବଂ ସେ ରାଗିକି ହାଣି ଦେଇଛନ୍ତି ୟାଙ୍କୁ। ଇଏ ଗଛ ମୂଳରେ ଶୋଇଥିଲେ।
ଆଚ୍ଛା।
ଆଜ୍ଞା।
କେତେବେଳେ ଘଟଣା ଏଟା?
ଏଇଟା 12ଟା ସମୟ।
ଆଚ୍ଛା, ତାକୁ ମେଡ଼ିକାଲ ଟିକେ ଲେଟ୍ରେ ଆଣିଲ ଯେ କ'ଣ 108 ଖବର ଦେଇନଥିଲ?
ସାର୍, ଆଜି ତ ସାର୍।
କେଉଁଥିରେ ଆଣିଲେ? କେଉଁଥିରେ ଆଣିଲେ ମେଡ଼ିକାଲକୁ?
ସାର୍, ଅଟୋରେ ଆଣିଛୁ ୟାଙ୍କୁ ଆମେ।
ଥାନାରେ ଏ ବାବଦରେ ଖବର ଦେଇଛନ୍ତି?
ନାଇଁ ସାର୍।
ପୋଲିସ ଷ୍ଟେସନ ଖବର ଦିଆହେଇନି?
ନାଇଁ ସାର୍, ଦିଆହେଇନି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି କରଞ୍ଜିଆ ନେବେ ୟାଙ୍କୁ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।